ଲମ୍ବା ଅଦାଲତି ଲଢ଼େଇ ମୁହାଁ ଅନୁଭବ ବର୍ଷା ବିବାଦ। ଜଣେ ଚାହୁଁଛନ୍ତି ବିବାହ ବିଚ୍ଛେଦ, ଅନ୍ୟପଟେ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ ସତ୍ତ୍ୱେ ବିବାହକୁ ବଞ୍ଚାଇ ରଖିବାକୁ ଅନ୍ୟ ଜଣଙ୍କ ପ୍ରୟାସ। ଏ ଭିତରେ ଅନୁଭବଙ୍କ ବିରୋଧରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ବର୍ଷା ଆଣିଥିବା ଘରୋଇ ହିଂସା ମାମଲାରେ ଆଜି ହେବାକୁ ଥିବା ଶୁଣାଣି ଅକ୍ଟୋବର 12କୁ ଘୁଞ୍ଚିଛି। ପ୍ରୋଟେକ୍ସନ ଅଫିସର ରିପୋର୍ଟ ଦାଖଲ କରିନଥିବାରୁ ଶୁଣାଣି ହୋଇପାରିନି। ଏଥିସହ ବୈବାହିକ ଜୀବନକୁ ଚିରସ୍ଥାୟୀ କରିବା ଲାଗି ଫ୍ୟାମିଲି କୋର୍ଟରେ ବର୍ଷା କରିଥିବା ଆବେଦନର ଶୁଣାଣି ମଧ୍ୟ ଅକ୍ଟୋବର 14କୁ ଘୁଞ୍ଚିଛି। ଅନ୍ୟପଟେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାଖଲ କରିଥିବା ଛାଡ଼ପତ୍ର ମାମଲାକୁ ଓଡ଼ିଶାକୁ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯାଇପାରନ୍ତି ବର୍ଷା। ମାମଲା ପରିଚାଳନାରେ ସୁବିଧା ପାଇଁ ବର୍ଷା ସର୍ବୋଚ୍ଚ କୋର୍ଟ ଯିବେ ବୋଲି ସୂଚନା ଦେଇଛନ୍ତି ତାଙ୍କ ଓକିଲ।
ବର୍ଷା ଦେବୀଙ୍କର ଭାଇ ନାହିଁ କି ବାପା ନାହିଁ କି ତାଙ୍କର ପଇସା ଏତେ ଧନ ନାହିଁ, ସେ ସେଠି ଯାଇପାରିବେନି, ଲଢ଼ିପାରିବେନି। ତେଣୁ ସୁପ୍ରିମକୋର୍ଟରେ ସେ ଆଶ୍ରୟ ନେବେ। ପାତିଆଲା ହାଉସ୍ କୋର୍ଟର, ପାତିଆଲା ହାଉସ୍ର ଯେଉଁ ମକଦ୍ଦମା ଚାଲିଛି, ତା ଏଇ କଟକ ଫ୍ୟାମିଲି ଜଜ୍କୁ ଟ୍ରାନ୍ସଫର କରିକିରି ଏଠି ମକଦ୍ଦମା ଚଲେଇବେ। ତେଣୁ ସେଥିପାଇଁ ସେ ସୁପ୍ରିମକୋର୍ଟରେ କେସ୍ ଦାୟର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଏପଟେ ଅନୁଭବଙ୍କ କଟକ ନନ୍ଦୀସାହି ଘରେ ପହଞ୍ଚି ବର୍ଷାଙ୍କ ବୟାନ ରେକର୍ଡ କରିଛନ୍ତି ଜିଲ୍ଲା ସୁରକ୍ଷା ଅଧିକାରୀ। ତେବେ ଏହାର ଠିକ୍ ପରେ ବର୍ଷା 100କୁ ଡାଏଲ କରି ପୋଲିସ ସୁରକ୍ଷା ମାଗିବାରୁ ପୁରୀଘାଟ ଥାନା ପୋଲିସ ଅନୁଭବଙ୍କ ଘରେ ପହଞ୍ଚି ବର୍ଷାଙ୍କୁ ସୁରକ୍ଷା ଯୋଗାଇ ଦେଇଛି। ଅପରପକ୍ଷେ ଗତକାଲି ପ୍ରେସ୍ ରିଲିଜ୍ ଜାରି କରିବା ପରେ ପ୍ରଥମ ଥର ପାଇଁ ଆଜି କ୍ୟାମେରା ଆଗରେ ବିବାଦ ସମ୍ପର୍କରେ ମୁହଁ ଖୋଲିଛନ୍ତି ଅନୁଭବ। କହିଛନ୍ତି, ଘରେ ସମାଧାନ ନ ହେବାରୁ କୋର୍ଟ ଗଲୁ। ଘରେ ରହି ଯଦି କେହି ପାରିବାରିକ ହିଂସା କଥା କହିବେ, ତାର ନିଷ୍ପତ୍ତି କୋର୍ଟ ନେବେ।
ଯେକୌଣସି ଆମର ପର୍ସନାଲ ମ୍ୟାଟର, ସେଟା ନ୍ୟାୟାଳୟ ଉପରେ ଭରସା ରଖନ୍ତୁ, ସେ ତ ଉଚିତ ନ୍ୟାୟ ଦେବେ। ଯିଏ ଦୋଷୀ ସେ ଦଣ୍ଡ ପାଇବ। ଟୁ ମ୍ୟାଡ଼ାମ୍, ଅନରେବଲ୍ ମ୍ୟାଡ଼ାମ୍, ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି ତାହେଲେ ମୋ ଘରେ ରହିବାର ମାନେ କ'ଣ? ଏବେ ବି ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କେଉଁ ଇଏରେ ଘରେ ଅଛନ୍ତି? ଯଦି ମୋର ପିତାଙ୍କର ଦେହ କିଛି ଅଧିକା ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କେଉଁ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡ଼ି ଅଛି, ମୋତେ କହିବେ କି ପ୍ଲିଜ୍?
ଏପଟେ ଅନୁଭବଙ୍କ ବିରୋଧରେ ବର୍ଷା ଆଣିଥିବା ପାରିବାରିକ ହିଂସାର ସାଂଘାତିକ ଅଭିଯୋଗକୁ ନେଇ ତେଜିଛି ରାଜନୀତି। ରାସ୍ତାକୁ ଓହ୍ଲାଇଛି ବିଜେପି। ଅନୁଭବଙ୍କୁ ବହିଷ୍କାର ସହ ବର୍ଷାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ କଟକରେ ନଗର ମହିଳା ମୋର୍ଚ୍ଚା ବିକ୍ଷୋଭ କରିଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବ ସଂଗଠନ ମଧ୍ୟ ମହାକାଳପଡ଼ା ବ୍ଲକ ଛକରେ ଆନ୍ଦୋଳନକୁ ଓହ୍ଲାଇଛି। ଏପଟେ ଭୁବନେଶ୍ୱରରେ ପ୍ରେସମିଟ୍ କରି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ରାଜ୍ୟରେ ଯେ ମହିଳା ଅସୁରକ୍ଷିତ, ସାଂସଦ ତାର ଜ୍ୱଳନ୍ତ ଉଦାହରଣ ବୋଲି ଅଭିଯୋଗ କରି ପତ୍ନୀକୁ ନିର୍ଯାତନା ଦେଇଥିବା ସାଂସଦ ମାନବିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ ବୋଲି ଦାବି କରିଛି ମହିଳା ମୋର୍ଚ୍ଚା।
ସେଇ ଲୋକକୁ ଆଜି ପ୍ରଶ୍ନ, ଯିଏ ନିଜ ଘରେ ନିଜ ସ୍ତ୍ରୀକୁ ସମ୍ମାନ ଦେଇପାରୁନି, ନିଜ ସ୍ତ୍ରୀକୁ ଯିଏ ନ୍ୟାୟ ଦେଇପାରୁନି, ମଦ୍ୟପାନ କରିକିନା ନିଜ ସ୍ତ୍ରୀକୁ ଯିଏ ଶାରୀରିକ ଅତ୍ୟାଚାର ଦେଉଛି, ସିଏ କେନ୍ଦ୍ରାପଡ଼ାର ମା ଭଉଣୀଙ୍କୁ କ'ଣ ସମ୍ମାନ ଦେବ? ଜଣେ ଅନ୍ୟାୟ ଅତ୍ୟାଚାରୀ କେବେ ବି ସାଂସଦ ଭାବରେ ରହିବାର ତାର କୌଣସି ଅଧିକାର ନାହିଁ। ଇଏ ତାଙ୍କ ନିଜ ମାନବିକତା ଦୃଷ୍ଟିକୋଣରୁ ସେ ନିଜେ ଆଗ ଦେଇଦେବା ଦରକାର ଇସ୍ତଫା। ନବୀନ ବାବୁ ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ, ଇଏ ଦାବି ହେଉଛି ମହିଳା ମୋର୍ଚ୍ଚା ତରଫରୁ।
ତେବେ ବର୍ଷା ଅନୁଭବଙ୍କ ଏ କଳି ଭିତରେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଭିଡିଓକୁ ନେଇ ଚର୍ଚ୍ଚା। 2019 ମେ 1ଠୁ ଉଭୟ ଅଲଗା ରହୁଥିବା ନେଇ ଅନୁଭବ ତାଙ୍କ ଛାଡ଼ପତ୍ର ପିଟିସନରେ ଉଲ୍ଲେଖ କରିଥିଲା ବେଳେ ମେ 30, 2020ର ଏ ଭିଡିଓ କିନ୍ତୁ ଭିନ୍ନ କଥା କହୁଛି, ଯେଉଁଥିରେ ବନ୍ଦେ ଉତ୍କଳ ଜନନୀ ଗାନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବର୍ଷା, ଅନୁଭବ ଓ ତାଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ଓଟିଭି।